ଅନୁଗୁଳ ଜିଲ୍ଲାର ଆଠମଲ୍ଲିକ ବନଖଣ୍ଡ ଧଣ୍ଡାଟୋପା ରେଞ୍ଜ ହାତୀ ଧରା ଜଙ୍ଗଲରୁ ଦୁଇଟି ଜଙ୍ଗଲି ବାରହା ଶିକାର କରାଯାଇଛି। ଏ ଘଟଣାରେ କେଞ୍ଜୁଆନାଳି ଗ୍ରାମରେ ତୋଫାନ ଭୋଇ ଓ ପ୍ରଫୁଲ୍ଲ ଭୋଇଙ୍କୁ ବନ ବିଭାଗ ଗିରଫ କରିଛି। ଅନ୍ୟ ଚାରି ଅଭିଯୁକ୍ତ ଫେରାର ଅଛନ୍ତି। ବନ ବିଭାଗ ସୂଚନା ମୁତାବକ, ଏହି ଅଭିଯୁକ୍ତମାନେ ଶିକାର ଉଦ୍ଦେଶ୍ୟରେ ବାରହା ଶିକାର କରିବାକୁ ବିଦ୍ୟୁତ ତାର ବିଛାଇଥିଲେ। ତାର ସଂସ୍ପର୍ଶରେ ଆସି ଦୁଇଟି ବାରହା ମୃତ୍ୟୁବରଣ କରିଛନ୍ତି। ବନ ବିଭାଗ ରେଞ୍ଜର ରାହାସ ସାହୁ, ଫରେଷ୍ଟର ସୁବ୍ରତ କୁମାର ଶତପଥୀ, କିଶୋର ଚନ୍ଦ୍ର ପ୍ରଧାନ ଏବଂ ଫରେଷ୍ଟ ଗାର୍ଡ ମାନେ ଦୁଇଟି ବାରହା ମୃତଦେହ ଜବତ କରିଛନ୍ତି।
ବରହା ମରିବା ଜାଗାରୁ ଆମର ଯେଉଁଠି ଟିକିଏ ଜଙ୍ଗଲ ଜାଗା ଅଛି, ସେ ଜାଗାକୁ ବୋହି ନେଇ ତାକୁ କାଟି ମାରି କଟାକଟି କରି ଲୋକମାନଙ୍କୁ ବିକିବା ଉଦ୍ଦେଶ୍ୟରେ ବୋହି ନେଉଥିବା ସମୟରେ ଆମର ବନ କର୍ମଚାରୀମାନେ ସେମାନଙ୍କୁ ଘଟଣାସ୍ଥଳରେ ଆରେଷ୍ଟ କରିଥିଲେ। ଦୁଇଟି ବରାକୁ ମଧ୍ୟ ଜବତ କରିଥିଲେ। ଘଟଣାସ୍ଥଳରେ ସେମାନେ 5 ଜଣରୁ 2 ଜଣଙ୍କୁ ଆମେ ଧରିପାରିଥିଲୁ ଆମର ଷ୍ଟାଫ୍, ଆଉ 3 ଜଣ ଘଟଣାସ୍ଥଳରୁ ଫେରାର ହୋଇଯାଇଛନ୍ତି। ସେମାନଙ୍କୁ ମଧ୍ୟ ଆମେ ଅତି ଶୀଘ୍ର ଆରେଷ୍ଟ କରି କୋର୍ଟ ଫରୱାର୍ଡ଼ କରିବା ପାଇଁ ଚେଷ୍ଟିତ ଅଛୁ। ଆଗାମୀ ଦିନରେ ଯେମିତି ବରା କିମ୍ବା ଅନ୍ୟ ଜନ୍ତୁ ଇଲେକ୍ଟ୍ରିକ୍ କରେଣ୍ଟ କିମ୍ବା ଗୋଳି ଯେଉଁମାନେ ଶିକାରୀମାନଙ୍କୁ ସେମାନଙ୍କୁ ୱାଚ୍ ରଖି ଆମେ ସଚେଷ୍ଟିତ ଅଛୁ। ଜନ୍ତୁ ଶିକାର କେମିତି ବନ୍ଦ ହେବ ସେଥିପ୍ରତି ଆମର ସବୁଆଡ଼େ ଷ୍ଟାଫ୍କୁ ଏନଗେଜ୍ ଦିଆହେଇଛି। ଏଇ ରେଞ୍ଜରେ ଆମର ପ୍ରୋଟେକ୍ସନ୍ ପାଇଁ ସବୁଆଡ଼େ ଆମେ ରେଡ଼ି ପୋଜିସନରେ ଅଛୁ।
ଆମେ ରେଞ୍ଜରଙ୍କ ପ୍ରତିକ୍ରିୟା ନେଇଥିଲୁ। 2 ଦିନ ତଳେ ବାମୁର ରେଞ୍ଜର କଦଳୀ ମୁଣ୍ଡା ଗ୍ରାମର ତେନ୍ତଲା ପାଣିଠାରେ ଗୋଟେ ଦନ୍ତା ହାତୀ ମାରିଥିବାର ଜଣାଯାଇଛି। ଅନୁଗୁଳ ଆଠମଲ୍ଲିକରୁ ସୁଭାଷ ଚନ୍ଦ୍ର ଶତପଥୀଙ୍କ ରିପୋର୍ଟ, ଓମକାର ଟିଭି।